ସମ ଅଲ୍ଟିମେଟରେ 3 ଦିନିଆ BLS ଆଣ୍ଡ ACLS ପ୍ରୋଭାଇଡର ଟ୍ରେନିଂ ଓ୍ବାର୍କସପ ଅନୁଷ୍ଠିତ ହୋଇଯାଇଛି। ହୃଦରୋଗ ଜନିତ ସମସ୍ୟା ଏବଂ ନିରାକରଣରେ ତତ୍କାଳୀନ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଏହି ସ୍ୱତନ୍ତ୍ର କୋର୍ସର ଆୟୋଜନ ହୋଇଥିଲା। SCM Bhubaneswar ଏବଂ ପିୟରଲେସ୍ ହସ୍ପିଟାଲ କୋଲକାତାର ମିଳିତ ସହଯୋଗରେ ଏହି କର୍ମଶାଳା ଆୟୋଜିତ ହୋଇଛି। ଏହି ଅବସରରେ 29 ଜଣ ଡେଲିଗେଟ୍ ଡାକ୍ତର ଏବଂ ତିନି ଜଣ ଫ୍ୟାକଲ୍ଟି ସଦସ୍ୟ ଅଛନ୍ତି।
ଏଠି ଆମେ ଏବେ 3 ଦିନର BLS, ACLS ମାନେ ବେସିକ୍ ଲାଇଫ୍ ସପୋର୍ଟ ଆଉ ଆଡଭାନ୍ସ କାର୍ଡ଼ିଆକ୍ ଲାଇଫ୍ ସପୋର୍ଟର ୱାର୍କସପ୍ ଗୋଟେ କରୁଛୁ ସମ Ultimate Medicare along with Indian Society of Critical Care Medicine ଆଉ ପିୟରଲେସ୍ ହସ୍ପିଟାଲ କାଲକାଟା। ବେସିକାଲି କରିବାର ପର୍ପସ୍ ହେଲା କି ଆମ ଡାକ୍ତରମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବା ଯେ ହଠାତ୍ ଗୋଟେ ପେସେଣ୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଲା କି ତାର ହାର୍ଟ ବନ୍ଦ ହେଲା, ରେସ୍ପଣ୍ଡ କରୁନି, କ'ଣ କଲେ, କେମିତି CPR କଲେ ଆମେ ଗୋଟେ ଜୀବନ ବଞ୍ଚେଇ ପାରିବା, ଲାଇଫ୍ ସେଭ୍ କରିପାରିବା।
एक्चुअली BLS जो कोर्स होता है वो सिर्फ डॉक्टर्स के लिए नहीं होता है। We even try for the laymans, it is मतलब हम लोग उसको लेमेंस कोर्स भी बोलते हैं। तो हम ये करते हैं ताकि जो सपोज कोई भी अगर आपके सामने कोई पेशेंट मतलब अनरेस्पॉन्सिव हो गया है या फिर उसका हार्ट अटैक होके वो गिरा पड़ा हुआ है, तो जो लेमैन या फिर कोई डॉक्टर हो या कोई हो, एटलीस्ट जाके प्रॉपर CPR दे सके पेशेंट को।